ହାରାହାରି ଗଣିତ ଜାଣିଛନ୍ତି ତ? ତାହେଲେ ଗୋଟିଏ ସେକେଣ୍ଡରେ କହିପାରିବ କି ଏ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ଏଇଠି ଦିଆହେଇଛି, find the average of first 60 even number. 1ରୁ 60 ପର୍ଯ୍ୟନ୍ତ ନୁହେଁ, ପ୍ରଥମ 60ଟି ଯୁଗ୍ମ ସଂଖ୍ୟାର। କ'ଣ କରିବ? 60ଟା ନମ୍ବର୍ସ ନେବ, ତାକୁ ଆଡ଼୍ କରିବ, ଡିଭାଇଡ଼ କରିବ, ସେତିକି କଲାବେଳକୁ ବହୁତ ଟାଇମ୍ ହେଇଯିବ। ଆର ଗୋଟିଏ ସର୍ଟକଟ୍ ଫର୍ମୁଲା ରହିଛି n+1, ମାନେ ଯାହା ବି କ୍ୱେଶ୍ଚିନ୍ ଦିଆହେଇଥିବ ସେଥିରେ 1 ପ୍ଲସ୍ କରିଦିଅ, ତୁମର ଆନ୍ସର ଆସିଗଲା। 60 plus 1 is equal to 61. ହାରାହାରି ବାହାରିଲା ଆମର 61 ହେଇଗଲା। ଗୋଟିଏ ସେକେଣ୍ଡରୁ ବି କମ୍ ଟାଇମ୍ରେ ଆମେ ଆନ୍ସର ବାହାର କରିଦେବା। ଠିକ୍ ସେମିତି find the average of first 529 odd numbers. 529ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ଯଦି ପଚରାଯାଇଥିବ, ଏଇଠି ଫର୍ମୁଲା ଆସିଗଲା ଏନ୍, ଖାଲି ଏନ୍, ଯାହା ନମ୍ବର ଦିଆହେଇଥିବ ସେଇଟା ହେଇଯାଉଛି ତାର ଉତ୍ତର। 529 ପର୍ଯ୍ୟନ୍ତ ଦିଆହେଇଛି, ମାନେ 529 ହେଉଛି ଏଇଠି ଆନ୍ସର। ତ ଆଭରେଜର ଏମିତି ଆହୁରି ବହୁତ ସାରା ଟ୍ରିକ୍ ଅପଲୋଡ଼ ଅଛି, ତୁମମାନେ ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରେ ଦେଖିପାରିବ। ଆଭରେଜର କମ୍ପ୍ଲିଟ୍ ବେସିକ୍ ଭିଡ଼ିଓରେ ସବୁ ଟ୍ରିକ୍ସ ତୁମମାନଙ୍କୁ ମିଳିଯିବ।